କେନ୍ଦ୍ରାପଡ଼ା ଜିଲ୍ଲା ଆଙ୍ଗୁଳାଇ ପଞ୍ଚାୟତର କୁଳାପଡ଼ା ଗ୍ରାମର ବିଲ ନାହାକାଣୀ ପୀଠରେ ଜିଲ୍ଲାସ୍ତରୀୟ ସମାଜସେବୀ ଓ ସାମାଜିକ କର୍ମୀ ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନବିକତା ହିଁ ଶ୍ରେଷ୍ଠ ଧର୍ମ, ମାନବ ସେବା ହିଁ ମାଧବ ସେବା। ଲୋକଙ୍କୁ ସଚେତନତା କରି ସମାଜରେ ପରିବର୍ତ୍ତନ ଆଣିବା ସହିତ ଏକ ହୋଇ ନିସ୍ୱାର୍ଥପର ଭାବେ ସହଯୋଗ କରିବା ଏବଂ ସମାଜସେବୀ ଭାବେ ଯେଉଁମାନେ ସମାଜରେ ପରିବର୍ତ୍ତନ ଆଣି ସମାଜରେ ସମର୍ପିତ ମନୋଭାବ ରଖି କାର୍ଯ୍ୟ ଜାରି ରଖିଛନ୍ତି, ସେହିଭଳି ବ୍ୟକ୍ତିମାନଙ୍କୁ Sai Educational and Charitable Trust Bhubaneswar ଶାଖା ତରଫରୁ ମାନପତ୍ର ସହିତ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ଲକ୍ଷ୍ମଣନାଥ ଶର୍ମା। ସମ୍ମାନିତ ଅତିଥି ବରିଷ୍ଠ ସମାଜସେବୀ ତଥା ସାମ୍ବାଦିକ ନିରଞ୍ଜନ ପରିଡ଼ା, ଆଙ୍ଗୁଳାଇ ପଞ୍ଚାୟତର ପୂର୍ବତନ ସଭ୍ୟ ଅଜୟ ରାଉତ, ସମାଜସେବୀ ସସ୍ମିତା ସାମଲ, ସଭ୍ୟ ତୁଳସୀ ମଲ୍ଲିକ। ଏ ସଭାର ଆୟୋଜକ ଥିଲେ ମ୍ୟାନେଜିଂ ଟ୍ରଷ୍ଟି ଓ Secretary, Sai Educational and Charitable Trustee ଶ୍ରୀଯୁକ୍ତ ରାଜକିଶୋର ପ୍ରଧାନ ଏବଂ ପରିଚାଳନା କରିଥିଲେ ଶ୍ରୀମତୀ ନମିତା ନାୟକ।
Rajkishore Pradhan, Managing Trustee cum Secretary, Sai Educational Charitable Trust, Bhubaneswar.
ଆଜି କେନ୍ଦ୍ରାପଡ଼ାରେ ଯେଉଁ ସମାଜସେବୀମାନଙ୍କୁ ସମ୍ମାନିତ କଲେ, କେତେ ଜଣଙ୍କୁ ସମ୍ମାନିତ କଲେ ଆଉ ମାନପତ୍ର ଦେଲେ?
32 ଜଣଙ୍କୁ ଏମିତି।
ଯେଉଁ ସମ୍ମାନିତ କରିଛନ୍ତି, କ'ଣ ଲକ୍ଷ୍ୟ ନେଇକି ସମ୍ମାନିତ କରିଛନ୍ତି ଆଉ ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ସମାଜର ମଙ୍ଗଳ କାମ ପାଇଁ ସାମାଜିକ ସେବାଟା ହେଉଛି ମୂଳ କାମ। ବାର୍ତ୍ତା ରଖିବି, ସବୁ ମହିଳା ସଂଗଠନ, ଯୁବକ ସଂଗଠନ, ତାପରେ ସ୍ୱେଚ୍ଛାସେବୀ ସଂଗଠନ, ଏମାନଙ୍କ ସହିତ ଜଡ଼ିତ ହେଇକି ସମାଜର ମଙ୍ଗଳ କାମ କରିବା ପାଇଁ ଆମର ସାଇ ଏଜୁକେସନ୍ ଚାରିଟେବୁଲ୍ ଟ୍ରଷ୍ଟ ମୂଳ ଲକ୍ଷ୍ୟ।
ସାମ୍ବାଦିକା ଏବଂ ସମାଜସେବୀ ନମିତା ନାୟକ। ଆଜି ଆମେ ଏଠି ଯେଉଁ ଆୟୋଜନ କରିଥିଲୁ, କିଛି ସ୍ୱେଚ୍ଛାସେବୀମାନଙ୍କୁ ଆମେ ମାନପତ୍ର ସହିତ ତାଙ୍କୁ ସମ୍ମାନିତ କଲୁ ଉତ୍ତରୀୟ ଦେଇ। ଆଉ ଗୋଟେ ବଡ଼ କଥା ହେଉଛି, ଏଇ କୁଳାପଡ଼ା ଅଞ୍ଚଳର ଯେଉଁ ମହିଳାମାନେ ଅଛନ୍ତି, 11ରୁ 12ଟା ଗ୍ରୁପ୍, କୃଷ୍ଣା କାବେରୀ ମାନେ ମହାସଂଘର ଯେଉଁ ଆଞ୍ଚଳିକ ମଞ୍ଚର 12 ଜଣ ଗ୍ରୁପ୍, ସେମାନେ ନିଜ ହାତରୁ ପଇସା ଖର୍ଚ୍ଚ କରି ଗଛ ଲଗେଇ ବହୁତ ବଡ଼ ଏରିଆ ସେ କଭର୍ କରିକି ତହସିଲ, RI, ଥାନା ବହୁତ ସମସ୍ୟାର ସମାଧାନ ମାନେ କରିକି ସେ ଗଛ ଲଗେଇ ପାରିଛନ୍ତି, ଦୁନିଆକୁ ଗୋଟେ ବଡ଼ ମେସେଜ୍ ଦେଇଛନ୍ତି। ମୁଁ ତାଙ୍କରିଠୁ ଖୁସି ହୋଇ ତାଙ୍କୁ ହିଁ ସମ୍ମାନିତ କରିବା ପାଇଁ ଆଜି ଏଇ ପ୍ରୋଗ୍ରାମଟି ରଖିବାକୁ ବହୁତ ଖୁସି ଅନୁଭବ କରୁଛି।
ଟ୍ରଷ୍ଟ ତରଫରୁ ସମାଜସେବୀମାନଙ୍କୁ ସମ୍ମାନିତ କରାଯାଇଛି, ଏଠି ଆପଣଙ୍କୁ ବି ସମ୍ମାନିତ କରାଯାଇଛି। ତ କେତେ ଖୁସି ଅଛନ୍ତି ଏଠି ସମ୍ମାନିତ ହେଇକି?
ମୁଁ ବହୁତ ଖୁସି ଅଛି। ମୋରି ଭଳି ଅନେକ ଲୋକ ଏଠି ସମ୍ମାନିତ ହୋଇଛନ୍ତି ଏବଂ ଠିକ୍ କାମ ସେ କରୁଛନ୍ତି। ମୁଁ ଉପଲବ୍ଧି କଲି, ସମାଜ ସେବାରେ ତାଙ୍କ ଜୀବନଟା ବ୍ରତ ରହିଛି ନା। ସେ ପ୍ରକୃତରେ ମୁଁ ଯାହା ଦେଖିଲି, ସେମାନେ ସମାଜ ସେବା କରିଛନ୍ତି, ଚାରା ରୋପଣ କରିଛନ୍ତି ଆଉ ରକ୍ତ ସଂଗ୍ରହ ଅଭିଯାନରେ ଅଛନ୍ତି, ବିଭିନ୍ନ ପ୍ରକାର ଅସୁବିଧା ସୁବିଧାରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ସମାଜ ସେବା କରୁଛନ୍ତି। ଠିକ୍ ଏ ବାର୍ତ୍ତା ଆଜି ହେଇଛି ଯେ ପ୍ରକୃତରେ ସେ ସମାଜ ସେବା କରି ସେ ପ୍ରକୃତ ସମାଜସେବୀ ପୁରସ୍କୃତ ହେଇଛନ୍ତି।